ପଚାରିଦେବା ଆକ୍ଚୁଆଲି ସୁନ୍ଦର କିଏ, ସୁନ୍ଦର କିଏ? ରେଡି ତ? ଏଠି ଏତେ ଝିଅ ଅଛନ୍ତି, ଝିଅମାନଙ୍କୁ ପଚାର, ଯଦି ତିନିଟା ତାଳି ନେଇ ଆସିବ, ଝିଅମାନେ ସୁନ୍ଦର ହେଇଥିବେ, ମୁଁ ନଣ୍ଡା ହେଇକି ଭୁବନେଶ୍ୱର ପଳେଇଯିବି।
ନଣ୍ଡା ହେଇ ପଳେଇଯିବ ତ?
Final.
ତାହେଲେ ଠିକ ଅଛି।
ନହେଲେ ତ୍ରିଶୂଳିଆ ପଳେଇବି।
ମୋ ମା ମାନେ, ଭଉଣୀ ମାନେ, ଝିଅ ମାନେ, ଏଇଟା ଆପଣଙ୍କ ଗାଁର ସମ୍ମାନ କଥା, ସମ୍ମାନ ରଖିବେ ତ? ଯଦି ଆମେ ଝିଅମାନେ ସୁନ୍ଦରୀ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ପକେଇଦେଲେ ତ? ଟୋଟାଲି ପକେଇଦେଲେ ତ ସମ୍ମାନ।
ମୁଁ ଦେଖିଲି ମା ମାନେ, ମାଉସୀ ମାନେ ଏମିତି ବଇଛନ୍ତି, ଗୋଟେ ଦିଟା ଝିଅ ମତେ ତାଳି ମାରୁଛନ୍ତି, ମତେ ଲାଗୁଛି ବୋଧେ ସେମାନେ ଧୋକା ଖିଆ ଝିଅ, କିନ୍ତୁ ପଛପଟେ ଟୋକା ତାଳି ମାରୁଛି। କଣ ଟିକେ ଅଛି। ଏଇ ଦେଖ, ଯଦି ଟୋକା ମାନେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ, ଫଟେଇ ଦେବି।
ତମେ କଣ ଭାବୁଛ?
କଣ?
ଅଧିକା ତାଳି ନେଇ ଆସିଲେ ତମ ଟୋକା ମାନେ ସୁନ୍ଦର ହେଇଯିବେ?
Obviously.
ହେ ରଖ, ଯାହା କୁହ ପଛେ, ଆମେ ଝିଅମାନେ ସୁନ୍ଦର ବୋଲି ଏଇ ଟୋକା ମାନେ ଆମ ସହିତ ବସି ଗପିବା ପାଇଁ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବା, ଶୋଷିବା ଏ ଟୋକାମାନଙ୍କର ଧର୍ମ।
ଠିକ କଥା କହିଛ, ଏଇଟା ଟୋକାମାନଙ୍କ ଧର୍ମ ଯେ, କିନ୍ତୁ ଏଇ ଧର୍ମ କୋଉ ଟୋକାମାନେ ପାଳନ କରି ଜାଣିଛ?
କୋଉ ଟୋକା?
ତମରି ଭଳି କେତେଟା ବାତେରା ଟୋକାମାନେ।
I mean?
I mean, ଏଇ ଝିଅମାନଙ୍କୁ ଦେଖିଲେ, ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ବାତେରା ଟୋକାମାନେ ମାଟିକି ଦିଅନ୍ତି ଆମ୍ପୁଡ଼ି।
ତମେ ଝିଅମାନେ ହେଲେ ରିଫାଇନ୍, ଟୋକା ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି। I mean, ତମକୁ ଦେବେ ଆମ୍ପୁଡି ନା?
ଥାଉ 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 ଥାଉ।
କଣ?
ସେ ଆମ୍ପୁଡ଼ି ଆମ୍ପୁଡ଼ି ସେତିକିରେ ବନ୍ଦ କର, ନହେଲେ ମାମୁଁ ଘରକୁ ବୁଲିବାକୁ ଯିବ।
ଓଇ ଅନନେ ମୋନ ନାଗି ନାରୀ ଖାନାରେ ଚିନା, ତୁ ମୋର କଣଟା କରିବୁ, କଣଟା କରିବୁ ମତେ କହିବା।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଆମ ଭିତରେ ଆଉ ଝଗଡ଼ା ଝାଣ୍ଟି କରିବାନି, କମ୍ପ୍ରମାଇଜ କରିବା।
କଣ? ପଳେଇବା। ଭାଙ୍ଗି ପଳେଆ।
ପଳେ?
ପଳେଆ।
ନା ରୁହ, ଏତେ ବାଟ କଣ ଗଲାଣି?
ଆଉ କଣ କରିବା?
ବାବାରେ, ଇଏ ନଈ ନ ଦେଖ ଦେଖ। ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଗୋଟେ କ୍ୱେଶ୍ଚନ କଲେ ମତେ ଆନ୍ସର ଦବ?
କୁହ। ମତେ?
ହଁ।
କୁହ।
ତମେ ପିତା ଖାଇଛ?
ଟୋକା ଇଏ କଟକ ଟୋକା ପିତା ଖାଆନ୍ତି, ସବୁବେଳେ ବିୟର ରଫରେ ବୁଡ଼ିକି ରହନ୍ତି ନା କଣ? କି ହସ!
ଆଚ୍ଛା, ପିତା କେହି ଖାଇନାହାନ୍ତି? ଆଉ ପିତା ଯଦି ଖାଇନାହାନ୍ତି, ମୁଁ କହୁଛି କାଲି ଖାଇକି ଆସିବି। ଇଏ କହିଛି କାକୁଡ଼ି ଚୋପା ବହଳ ଖାଇଲେ ଲାଗେ ପିତା।
ଆଚ୍ଛା।
ଇଏ କହିଛି କାକୁଡ଼ି ଚୋପା ବହଳ ଖାଇଲେ ଲାଗେ ପିତା। ଆମରି ପଛରେ ପଡନ୍ତି ଏଇଭଳିଆ କେତେଟା ବାତେରା ଟୋକା।
I mean?
I mean, ତମେ ପୁଅମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ହେ ମ୍ୟାଡମ, ସେଇଠି ଠିଆ ହୁଅ। ଇଏ ଆମକୁ କୁତ୍ତା କହିଲା, କେମିତି ଆପଣ ସହିପାରୁଛନ୍ତି? କେମିତି ସହିପାରୁଛନ୍ତି? ଆମ କୁକୁର କହିବ କହିବ ବଦନା ନବା ନା ନବା ତ ଖାଲି ତାଳି ଆସିବା ଦରକାର। ଆଚ୍ଛା ତ ମ୍ୟାଡମ, ମତେ କୁହ, ଯଦି ଆମେ ପୁଅମାନେ ହେଲୁ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ?
ଆଚ୍ଛା ରାଜ।